ଆଜି ଆପଣମାନେ ଦେଖନ୍ତୁ, ନିଜ ଫଟୋରେ ବ୍ୟାକଗ୍ରାଉଣ୍ଡ କେମିତି ରିମୁଭ୍ କରିପାରିବେ। କୌଣସି ଏକ ଏଡ଼ିଟିଂ କରିବା ପାଇଁ ଯାଉଛନ୍ତି, ତାହାର ଆପଣ ଯେକୌଣସି ଆପଣଙ୍କର ଫଟୋ ଗୋଟେ ଏଡ଼ିଟିଂ କରିବା ପାଇଁ ଯିବା ପୂର୍ବରୁ ଆପଣ ବ୍ୟାକଗ୍ରାଉଣ୍ଡ ନିହାତି ଆପଣ ରିମୁଭ୍ କରିବା ପାଇଁ ଚାହୁଁଥିବେ। ତ ସେଥିପାଇଁ ଆଜି ଗୋଟେ ବେଷ୍ଟ ଉପାୟ ମୁଁ ଦେବି, ଯେଉଁଥିରେ ଆପଣ ଅପଲୋଡ଼ କରିକି ଅଟୋମେଟିକାଲି ସେ ଆପଣଙ୍କ ଫଟୋ ରିମୁଭ୍ ହେଇଯିବ। ବ୍ୟାକଗ୍ରାଉଣ୍ଡ ଯାହା ବି ବ୍ୟାକଗ୍ରାଉଣ୍ଡ ଥିବ ରିମୁଭ୍ ହେଇଯିବ। ତାକୁ ଆରାମସେ ଆପଣ ନର୍ମାଲି ଡାଉନଲୋଡ଼ କରିପାରିବେ। ଫାଷ୍ଟ ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାରରେ କ୍ଲିକ୍ କରିକି ଲେଖନ୍ତୁ "ଫଟୋ ବ୍ୟାକଗ୍ରାଉଣ୍ଡ ରିମୁଭ୍" ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖ, ଫାଷ୍ଟ ଅପସନ୍ରେ ଆସିଯିବ ରିମୁଭ୍ ଇମେଜ୍ ବ୍ୟାକଗ୍ରାଉଣ୍ଡ। ଆପଣ ଏଠି ଚାହିଁଲେ ବି ସର୍ଚ୍ଚ ବାରରେ www.remove.bg ଲେଖିକି ସର୍ଚ୍ଚ କରିପାରିବେ। ତାପରେ ଉପରେ ଦେଇଥିବ www.remove.bg, ସେଇ ଆମର ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଲେଖିଥିବ ଅପଲୋଡ଼ ଇମେଜ୍, ତାପରେ କ୍ଲିକ୍ କରନ୍ତୁ। ଆପଣ ଯେକୌଣସି ଫଟୋ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଫଟୋଟି କ୍ଲିକ୍ କରିକି ଅପଲୋଡ଼ କରନ୍ତୁ। ମୁଁ ଏଠି ଯେକୌଣସି ଫଟୋଟେ ମୁଁ ଏଠି ଚୁଜ୍ କରି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକି ଦେଖାଉଛି। ଦେଖ, ସେଠି ସିଲେକ୍ଟ କରିକି ଏଠି କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, 5 ସେକେଣ୍ଡ ଗୋଟେ ଅପଲୋଡ଼ିଂ ନେବ। ଅପଲୋଡ଼ିଂ ନେଲା ପରେ ସେ ଅଟୋମେଟିକାଲି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକି ଦେଇଦେବ। ଦେଖନ୍ତୁ, ଆସିଲା ପରେ ଲେଖି ଦେଖନ୍ତୁ ତଳକୁ ଡାଉନଲୋଡ଼ HD। Download ଲେଖିଲେ ନର୍ମାଲି ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ HD ଲେଖିଲେ ଡାଉନଲୋଡ଼ HD click କରିବେ। ଆପଣ ଇମେଲ୍ ID ଗୋଟେ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି ତାପରେ ଆପଣ ପୁରା HD କ୍ୱାଲିଟିର ଫଟୋଟି ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ମୁଁ ଅଟୋମେଟିକଲି ଖାଲି ଡାଉନଲୋଡ଼ ଉପରେ କ୍ଲିକ୍ କରିକି ମୁଁ ଡାଉନଲୋଡ଼ କରିନେଲି। ମୋ ଫଟୋକୁ ଓପନ୍ କରି ଦେଖନ୍ତୁ, କ'ଣ ଫଟୋର ବ୍ୟାକଗ୍ରାଉଣ୍ଡ କିଛି ନାହିଁ, ଦେଖିଲେ। ତାପରେ ଆପଣ ଏ ଫଟୋକୁ ଚାହିଁଲେ ବି ଡିଜାଇନ୍ କରିପାରିବେ। ତଳକୁ ଦେଇ ଦେଖନ୍ତୁ ଏଡ଼୍ ଡିଜାଇନ୍, ତାପରେ କ୍ଲିକ୍ କରନ୍ତୁ। ଲେଖିଛି ୟୁଜ୍ ଇଟ୍ ଡିଜାଇନ୍ ଫାଇ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ବହୁତ ସାରା ଡିଜାଇନ୍ ଆସିବ। ଯେକୌଣସି ଡିଜାଇନ୍ ଆପଣ ଏଠି ଚୁଜ୍ କରିକି ଆଡ଼୍ କରିପାରିବେ। ଦେଖନ୍ତୁ, ଆପଣଙ୍କ ଏଠି ଟୋଟାଲ୍ ଅଲ୍ ଡିଜାଇନ୍ ମୁଁ ସିଲେକ୍ଟ କରିକି ଦେଖାଉଛି। ଦେଖନ୍ତୁ, next by next, next by next ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି ସବୁ ଡିଜାଇନ୍। ଯେକୌଣସି ଡିଜାଇନ୍ ଆପଣ ଚୁଜ୍ କରିବେ, ଡିଜାଇନ୍ ଉପରେ ଚୁଜ୍ କରିକି ଆପଣ ଏଇ ଆପଣମାନେ ଡାଉନଲୋଡ଼ ବି କରିପାରିବେ। ଦେଖନ୍ତୁ, ତଳକୁ ଲେଖା ଡାଉନଲୋଡ଼, ତାପରେ କ୍ଲିକ୍ କଲେ ଅଟୋମେଟିକାଲି ଆପଣ ଡାଉନଲୋଡ଼ ହେଇପାରିବ। ଡିଜାଇନ୍କୁ ବି ଆପଣ ଏଡ଼ିଟିଂ କରିପାରିବେ। ଦେଖନ୍ତୁ, ମୁଁ ଆଗକୁ ପ୍ରୋସେସ୍ରେ ଦେଖାଇ ଦେଉଛି ଆପଣ କେମିତି ଏଡ଼ିଟିଂ କରିପାରିବେ, ଏଡ଼ିଟ୍ କରିକି ସେ ଡିଜାଇନ୍କୁ ଡାଉନଲୋଡ଼ କରିପାରିବେ। ମୁଁ ଏଇ ଡିଜାଇନ୍ କ୍ଲିକ୍ କରିକି ନେଉଛି। ନେଲା ପରେ ଫାଷ୍ଟ ଦେଖନ୍ତୁ ଲେଖିଛି ଏଡ଼ିଟ୍, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଡ଼୍ ଲେଖିଛି ଫାଷ୍ଟ। ଆପଣ ଡିଫରେଣ୍ଟ ଫଟୋ ବି ଏଡ଼୍ କରିକି ଏଠି ଲଗେଇ ପାରିବେ ୱିଥ୍। ତାପରେ ଲେଖିଲା ଦେଖନ୍ତୁ ଏଲିମେଣ୍ଟସ୍। ଆପଣ ସେ ଏଲିମେଣ୍ଟସର ଯେଉଁ ଆପଣଙ୍କ ଅପସନ୍ ଦେଇଥିବ ସାଇଡ଼୍ରେ ପେନସିଲ୍ ଚିହ୍ନ, ତାପରେ କ୍ଲିକ୍ କରିକି ଆପଣ ଯେଉଁ ଇଫେକ୍ଟ ସବୁ ଲାଗିଛି ତାକୁ ଅପ୍ ଡାଉନ୍ କରିପାରିବେ। ଯେକୌଣସି ଜାଗାରେ ଆପଣ ସେଟ୍ କରିକି ଲଗେଇ ପାରିବେ। ତାପରେ ଆସ୍ପେକ୍ଟ ରେସିଓ, ତାପରେ ରେସିଓ ଆପଣ ଯେକୌଣସି ରେସିଓ ଆପଣ ନେଇକି ଚୁଜ୍ କରିକି ଏଠି ଏଡ଼୍ କରିପାରିବେ। ଚୁଜ୍ କରିକି ଉପରେ ଦେଇ ଦେଖନ୍ତୁ ସେଭ୍, ତାପରେ କ୍ଲିକ୍ କରି ସେଭ୍ ବି କରିପାରିବେ। ତାପରେ ଦେଇ ଦେଖନ୍ତୁ ଷ୍ଟାର୍ଟ ପେଜ୍। ଷ୍ଟାର୍ଟ ପେଜ୍ରେ ଆପଣ କ'ଣ ୱେବସାଇଟ୍ ଅପଲୋଡ଼ କରିପାରିବେ, ମାନେ ଡିଫରେଣ୍ଟ ଫଟୋ ଏଠି ଅପଲୋଡ଼ କରିକି ଇମେଜ୍ ସିଲେକ୍ଟ କରିକି ଏଡ଼୍ କରିପାରିବେ। ଥାର୍ଡ଼ରେ ଦେଇଛି ଦେଖନ୍ତୁ ଡାଉନଲୋଡ଼। ଆପଣ ଯେଉଁ ଏଡ଼ିଟିଂ କରିଥିବେ, ସେ ଫଟୋକୁ ଆପଣ ଇଫେକ୍ଟ ଲଗେଇଥିବେ, ସେ ଫଟୋକୁ ଆପଣ ଡାଉନଲୋଡ଼ କରିପାରିବେ। ସେ ସାଇଡ଼୍ରେ ଲେଖିଥିବ ଡାଉନଲୋଡ଼, ତାପରେ କ୍ଲିକ୍ କରନ୍ତୁ, ଅଟୋମେଟିକ୍ ଡାଉନଲୋଡ଼। ଦେଖନ୍ତୁ, ମୁଁ ଡାଉନଲୋଡ଼ ଆପଣ କରିକି ଦେଖେଇଲି। ଏଇଭଳି ଆପଣ ଚାହିଁଲେ ଯେକୌଣସି ଫଟୋ ଆପଣ ଏଡ଼ିଟିଂ କରିପାରିବେ, ୱିଥ୍ ଆକୁ ଆପଣ ଫଟୋ ବି ରିମୁଭ୍ କରିପାରିବେ। କୌଣସି ଫଟୋ ଆପଣ ଅପଲୋଡ଼ କରି ଫଟୋ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକି ଆପଣ ଡାଉନଲୋଡ଼ ବି କରିପାରିବେ।
ଯଦି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ତାହେଲେ ମୋର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରି ରଖନ୍ତୁ। ଜୟ ଜଗନ୍ନାଥ।